हम लोग यहाँ पे वजीराबाद वाटर ट्रीटमेंट प्लांट पे खड़े हैं और पहली बार दिल्ली में यमुना इस स्तर पे पहुंची है जब 208 पॉइंट, अब तो मेरे ख्याल से 6 भी क्रॉस कर 6 से ऊपर है और इस लेवल की पानी पहुंचेगा ये कभी सोचा नहीं था।
208.6 से ऊपर है।
तो अभी 3 वाटर ट्रीटमेंट प्लांट हमारे वजीराबाद, चंद्रावल और ओखला, 3 वाटर ट्रीटमेंट प्लांट बंद हो गए हैं इसकी वजह से, because पानी पंप्स के अंदर घुस गया है, अंदर मशीनों में घुस गया है। और जब तक पानी कम होगा उसके बाद उनको मशीनों को सुखाया जाएगा, क्योंकि बिजली से चला दिया तो करंट आ सकता है, और उसके बाद पानी दोबारा शुरू होगा। लगभग 25% दिल्ली का पानी जो है वो इसकी वजह से कम हो जाएगा। ये काफ़ी ज़्यादा है। और इसके अलावा बहुत सारे रिवर प्लेन्स में हमारे वो भी चलते थे, ट्यूबवेल्स चलते थे, वो सारे ट्यूबवेल्स भी अभी फ़िलहाल बंद हो गए हैं, उनका भी पानी कम हो गया है। तो 1-2 दिन पानी की काफ़ी किल्लत रह सकती है दिल्ली के अंदर।
ତ ଯେମିତି ଆପଣ ଶୁଣୁଥିଲେ ବର୍ତ୍ତମାନ ସମୟରେ ଯେ କେମିତି ଯେଉଁଭଳି ଭାବରେ ଜଳବନ୍ଦୀ ସ୍ଥିତି ଦିଲ୍ଲୀରେ ଦେଖିବାକୁ ମିଳିଛି। ଗୋଟିଏ ପଟେ ଯମୁନା ନଦୀ ଉଛୁଳୁଛି ପ୍ରବଳ ପାଣି ଯୋଗୁଁ ଜଳବନ୍ଦୀ ଅବସ୍ଥା, ଆଉ ଗୋଟିଏ ପଟେ ଟ୍ରାଫିକ୍ ଜାମ୍, ଅର୍ଥାତ୍ ରାସ୍ତାରେ ଯେହେତୁ ପାଣି ଲହଡ଼ି ଭାଙ୍ଗୁଛି ସେଥିପାଇଁ ହଜାର ହଜାର ଗାଡ଼ି ବର୍ତ୍ତମାନ ସମୟରେ ଟ୍ରାଫିକ୍ରେ ଫସିକି ରହିଛି। ତ ଗାଡ଼ି ଗୁଡ଼ିକ ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି। ଏଥିରୁ ଅନୁମାନ କରିପାରୁଥିବେ ଯେ କେମିତି ହେଇଛି ଦିଲ୍ଲୀରେ ଟ୍ରାଫିକ୍ ଜାମ୍, ଆଉ ଏଠି ଟ୍ରାଫିକ୍ ଜାମ୍ ବା ଖାଲି ହେଲା ବେଳକୁ କେତେ ସମୟ ଲାଗିଯିବ ଏଇଥିରୁ ଆପଣ ଅନୁମାନ କରିପାରୁଥିବେ। ଯେହେତୁ ରାସ୍ତାରେ ପାଣି ଅଛି ସେଥିପାଇଁ ଯେଉଁଭଳି ଟ୍ରାଫିକ୍ ସମସ୍ୟା ବର୍ତ୍ତମାନ ସମୟରେ ଦେଖାଦେଇଛି ବା ଟ୍ରାଫିକ୍ ସମସ୍ୟା ଦେଖିବାକୁ ମିଳୁଛି, ଦିଲ୍ଲୀର ସ୍ଥିତି ବର୍ତ୍ତମାନ ସମୟରେ ସଙ୍ଗୀନ ହୋଇପଡ଼ିଛି। ଏଥିପାଇଁ କାରଣ ଗୋଟିଏ ପଟେ ବନ୍ୟା ପାଣି ବା ଜଳବନ୍ଦୀ ଅବସ୍ଥାରେ ଲୋକମାନେ ଅଛନ୍ତି, ଆଉ ଗୋଟିଏ ପଟେ ଟ୍ରାଫିକ୍ ସମସ୍ୟା ଦେଖିବାକୁ ମିଳିଛି। ତ ସମସ୍ୟା ଭିତରେ ଦିଲ୍ଲୀ ବର୍ତ୍ତମାନ ସମୟରେ ଏସବୁ ଭିତରେ ଯେମିତି ଅରବିନ୍ଦ କେଜରିୱାଲଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଯେମିତି ଅରବିନ୍ଦ କେଜରିୱାଲ ମଧ୍ୟ କହୁଥିଲେ ଯେ ବର୍ତ୍ତମାନ ସମୟରେ ପାଣି ସମସ୍ୟା ଟିକେ ଦେଖାଦେଇପାରେ ଦିଲ୍ଲୀରେ, କାରଣ ପମ୍ପ ଗୁଡ଼ିକ ଯେହେତୁ ବୁଡ଼ି ଯାଇଛି ଏଇ ବନ୍ୟା ଜଳରେ, ତ ସେଥିପାଇଁ ସମୟ ଲାଗିବ ସେଗୁଡ଼ିକୁ, ଯାହାକି ବର୍ତ୍ତମାନ ଦିନେ ଦୁଇ ଦିନ ଦିଲ୍ଲୀବାସୀ ବା ଯେଉଁ ଯେଉଁ ଅଞ୍ଚଳ ଜଳମଗ୍ନ ରହିଛି ସେଠି ପାଣି ସମସ୍ୟା ଦେଖିବାକୁ ମିଳିପାରେ। ଏସବୁ ଭିତରେ ଲୋକମାନଙ୍କୁ ମଧ୍ୟ ସ୍ଥାନାନ୍ତରଣ କରାଯାଇଛି ସୁରକ୍ଷିତ ସ୍ଥାନକୁ ଯେଉଁ ଯେଉଁ ଅଞ୍ଚଳ ଜଳମଗ୍ନ ହୋଇଛି। ଆଉ ଗୋଟିଏ ପଟେ ଲାଲକିଲ୍ଲା ଭିତରେ ମଧ୍ୟ ପାଣି ପଶି ଯାଇଥିବାର ଦୃଶ୍ୟ ଦେଖିବାକୁ ମିଳୁଛି, ଲାଲକିଲ୍ଲା ଭିତରେ ପାଣି। ଏହାଛଡ଼ା ମେଟ୍ରୋ ସେବା ମଧ୍ୟ ବାଧାପ୍ରାପ୍ତ ହୋଇଥିବା ନେଇ ସୂଚନା ଆସୁଛି। ତ ଦିଲ୍ଲୀର ସ୍ଥିତି ବର୍ତ୍ତମାନ ସମୟରେ ସଙ୍ଗୀନ ହୋଇପଡ଼ିଛି। କିଛି ଅଞ୍ଚଳ ଜଳମଗ୍ନ ତ ଆଉ କିଛି ଅଞ୍ଚଳରେ ଯେଉଁ ରାସ୍ତାରେ ପାଣି ରହିଥିବାରୁ ଟ୍ରାଫିକ୍ ସମସ୍ୟା ଦେଖିବାକୁ ମିଳିଛି। ତ ଦିଲ୍ଲୀରେ ବା ରାଜଧାନୀ ଦିଲ୍ଲୀର ସ୍ଥିତି କିଛି ଏଇଭଳି ଭାବରେ ବିଗିଡ଼ି ଯାଇଛି।
ट्रैफिक है, इन तमाम जो यूनिट्स एंड सब यूनिट्स के साथ एक ड्यू और एक समग्र coordination and cooperation real time basis पर वो हम लोगों ने मेंटेन किया हुआ है और फर्दर आगे के लिए वो स्ट्रेटेजिक प्लानिंग हम लोगों ने किया है ताकि जो सिटीजन्स हैं उनको कम से कम असुविधा हो पाए।
सर, आप जिस तरह से फील्ड में हैं, ऐसे हैं जो अफेक्ट हो चुके हैं, पानी में डूब चुके हैं।
देखिए,
अगले कुछ घंटे में
जो पुश्ता के साथ साथ जो सारा एरिया है, क्योंकि पुश्ता और पुश्ता के बाद जो क्रॉस करके जो रेजिडेंशियल एरिया है वो थोड़ा लो लाइंग है, तो वहाँ खतरा इसका होगा। तो जो तमाम उन एरियाज़ में जो पॉपुलेशन और उससे जो पुलिसिंग की जो नई स्थिति पैदा होगी, चाहे वो लोगों को रेस्क्यू करने का स्थिति हो या लोगों को आगाह करने का हो, तो वो तमाम और फिर कि कौन सा इलाका, कौन सा सड़क हमको बंद करना है, इन तमाम विषयों का आकलन और उसके हिसाब से स्ट्रेटेजिक प्लानिंग और एक्शन ऑन ग्राउंड ये हम लोग करने जा रहे हैं। गोल यही है, जो ध्येय ये है कि जो लोगों को, जनता को कम से कम असुविधा हो और किसी भी तरह के जान माल का खतरा और वैसा सिचुएशन ना पैदा हो सके।
तो सेक्शन 144 लगाया गया।
ତ ଦିଲ୍ଲୀର ସ୍ଥିତିକୁ ନେଇକି ବର୍ତ୍ତମାନ ସମୟରେ ଚାରିଆଡ଼େ ଚର୍ଚ୍ଚା, କାରଣ ଗୋଟିଏ ପଟେ ଉଛୁଳୁଛି ଯମୁନା ନଦୀ, ଆଉ ଗୋଟିଏ ପଟେ ଜଳବନ୍ଦୀ ହେଉଛି ଗୋଟିଏ ପରେ ଗୋଟିଏ ଅଞ୍ଚଳ ଦିଲ୍ଲୀର, ଯାହାଫଳରେ ସମସ୍ୟା ବଢ଼ିଛି ବର୍ତ୍ତମାନ ସମୟରେ। ଆଉ ଏସବୁ ଭିତରେ ବିଭିନ୍ନ ଅଞ୍ଚଳରେ କେମିତି ଜଳବନ୍ଦୀ ଅବସ୍ଥାରେ ମଧ୍ୟ କିଛି ସ୍ଥାନରେ ଲୋକ ରହୁଥିବା ନେଇ ସୂଚନା ଆସୁଛି, ଆଉ କିଛି ଲୋକଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଇଛି।
41,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିବା ନେଇ ସୂଚନା ଆସୁଛି। ତେବେ ଦିଲ୍ଲୀରେ 45 ବର୍ଷର ରେକର୍ଡ ଭାଙ୍ଗିଛି ଜଳସ୍ତର। ତେବେ ଦିଲ୍ଲୀର ହାଲ ବେହାଲ ବର୍ତ୍ତମାନ। ଗୋଟିଏ ପଟେ ଜଳପ୍ରଳୟ, ଆଉ ଗୋଟିଏ ପଟେ ରହିଛି ଟ୍ରାଫିକ୍ ସମସ୍ୟା। କାରଣ ଯେହେତୁ ଅଧିକାଂଶ ଅଞ୍ଚଳ ଜଳମଗ୍ନ ରହିଛି ଆଉ ରାସ୍ତାରେ ପାଣି ଲହଡ଼ି ଭାଙ୍ଗୁଛି, ସେଥିପାଇଁ ଏବେ ଦିଲ୍ଲୀରେ ଟ୍ରାଫିକ୍ ଜାମ୍ର ସମସ୍ୟା ବି ଦେଖିବାକୁ ମିଳିଛି। ଆଉ ଏସବୁ ଭିତରେ ଦିଲ୍ଲୀର ଯେଉଁ ଐତିହ୍ୟ କୀର୍ତ୍ତି ଗୁଡ଼ିକ ରହିଛି, ଯେମିତିକି ଲାଲକିଲ୍ଲା କଥା କୁହନ୍ତୁ, ସେଠି ମଧ୍ୟ ପାଣି ପଶିଛି। ମେଟ୍ରୋ ସେବାର ଯେଉଁ ଇଣ୍ଟରଚେଞ୍ଜ ରହିଛି, ତାହା ମଧ୍ୟ ବାଧାପ୍ରାପ୍ତ ହୋଇଥିବା ନେଇ ସୂଚନା ଆସୁଛି ବର୍ତ୍ତମାନ ସମୟରେ।